ପିଲାମାନେ, ତୁମମାନଙ୍କ ପରୀକ୍ଷା ପ୍ରସ୍ତୁତି ପାଇଁ ନବମ ଶ୍ରେଣୀ ପିଲାମାନଙ୍କର SA 1 2022ର set A, set B, set C, set D ଉଭୟ ଚାରୋଟି ଯାକ ସେଟ୍ର ଉଭୟ MCQ pattern ଏବଂ ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ଯେଉଁଟାକି ତୁମେ PM tutorial ଚ୍ୟାନେଲରେ set A, set B, set C ତୁମେ ପାଇଯିବ। ତା ସହିତ ସେଟ୍ ସି, ସେଟ୍ ଡିର ସବଜେକ୍ଟିଭ୍ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଟାକି PR entertainment channel, ସେଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି। ସେଠାକୁ ଯାଇକି ତୁମେ ମଧ୍ୟ ଦେଖି ନେଇପାରିବ। ନଚେତ୍ ନାହିଁ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ ପ୍ଲେ ଲିଷ୍ଟ। ବୁଝିପାରୁଛ? ଯେତିକ ବି ସବୁ ଭିଡ଼ିଓ ବନା ହେଇଛି ସାହିତ୍ୟର, ସେ ଗୋଟେ ପ୍ଲେ ଲିଷ୍ଟ ବନା ହେଇକି ରଖାହେଇଛି, ଯେଉଁଟାକି 9th class SA 1 2022-23ର play list. ସେ ପ୍ଲେ ଲିଷ୍ଟ ଭିତରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯେଉଁଟାକି ତୁମର ସାହିତ୍ୟର ଏକ୍ଜାମ୍ ପ୍ରିପାରେସନ୍ର କ୍ୟାମେରା ଆସିବ। ବୁଝିପାରୁଛ ପିଲାମାନେ? ନଚେତ୍ ନାହିଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ମଧ୍ୟ ଲିଙ୍କ୍ ଦିଆଯାଇଥିବ। ପ୍ରତ୍ୟେକ ସେଟ୍ ପାଇଁ ଲେଖା ହେଇଥିବ SA 1 2022 set A MCQ, SA 1 2022 set A subjective pattern। ଏଇ ଟାଇପ୍ର ଚାରିଟି ଯାକ ସେଟ୍ ଦିଆଯାଇଛି। ଚାରିଟି ଯାକ ସେଟ୍ ସବୁତିକ ପ୍ରାକ୍ଟିସ୍ କର। ତୁମର କାଲି ଧର ତୁମେ ଭାବୁଛ ଯେ କାଲି ତୁମର ଡି ସେଟ୍ ଆସିବ, ଯେ ଡି ସେଟ୍ର କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରିକି ଯିବ, ଯେ ସେଇଥିରୁ ସବୁ କୋଶ୍ଚିନ୍ ଆସିଯିବ, ସେମିତି ନୁହଁ। ଚାରୋଟି ଯାକ କୋଶ୍ଚିନ୍ ପାଟର୍ନ ଯାହା ଅଛି ଯେ ସବୁ ତ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ତାର ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ସେମ୍ ଆସିଯିବ। ଆଉ ତୁମେ ଖାଲି କହିବ ମୋର ଡି ପଡ଼ିବ ମାନେ ମୁଁ ଡି ସେଟ୍ଟା ଖାଲି ପ୍ରାକ୍ଟିସ୍ କରିଯିବି, ସେମିତି ହେବ ନାହିଁ। ଏ ବି ପ୍ରାକ୍ଟିସ୍ କରିବ, ବି, ସି, ଡି ଚାରୋଟି ସେଟ୍ ଆଟଲିଷ୍ଟ ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯାଅ, ଦେଖିବ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ତା ଦେହରୁ ସବୁତିକ ଆସିଯିବ। ଯେମିତିକି ଇଂଲିଶରେ 80% କୋଶ୍ଚିନ୍ ମୁଁ ଦେଇଥିବା ଚାରୋଟି ଯାକ ସେଟ୍ରୁ ହିଁ ଆସିଥିଲା। ସେଇଭଳି ଭାବରେ ଯେମିତି ସାହିତ୍ୟର ଚାରୋଟି ଯାକ କୋଶ୍ଚିନ୍ ପାଟର୍ନ ଦେଇଛି, ସେଇଥିରୁ ହିଁ ଆସିଯିବ। ତେଣୁକରି ଭିଡ଼ିଓଟିକୁ ଯେତିକ ବି ବନେଇଛି ସବୁତିକ ଭଲ ଭାବରେ ଦେଖିବ। ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଯାହା ଯାହା ତୁମକୁ କହିଛି ସେମିତି ହେବ, ଦେଖିବ ନିଶ୍ଚିତ ଭାବରେ ସାହିତ୍ୟରେ ତୁମେ 80%ରୁ ଅଧିକା ମାର୍କ ରଖିପାରିବ। ବୁଝିପାରିଲେ ପିଲାମାନେ? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସାର୍ ତ ଏତେ ପରିଶ୍ରମ ତୁମମାନଙ୍କ ପାଇଁ କରୁଛନ୍ତି, ପ୍ରତିଟି ସିଲେକ୍ଟିଭ୍ କୋଶ୍ଚିନ୍ ବା ସେଟ୍ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଉଛନ୍ତି। ତେଣୁକରି ଦୁଇଟି ଯାକ ଚ୍ୟାନେଲ୍, ଯେଉଁଟାକି PM tutorial YouTube channel ରହିଛି ଆଉ ଗୋଟେ PR entertainment YouTube channel ଅଛି, ଦୁଇଟି ଯାକ ଚ୍ୟାନେଲକୁ କ'ଣ କରିବ? ସେୟାର କରିବ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ। ଆଉ ଯେଉଁମାନେ ନୂଆ ଅଛ, ଯଦି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବୁଝିପାରିଲ ପିଲାମାନେ? ରହୁଛି। ଆଶା କରୁଛି ଯାହା ସବୁ ତୁମକୁ କହିଲି ଯେ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିବନି, ଚାରିଟି ଯାକ ସେଟ୍ ଯଦି ପ୍ରାକ୍ଟିସ୍ କରିଯିବ, ଦେଖିବ ନିଶ୍ଚିତ ଭାବରେ ସେ ସେଟ୍ରୁ ସବୁ କୋଶ୍ଚିନ୍ ତୁମର ଗୋଟିଏ ହେଲେ ଆସିବ। ଆଉ ତୁମେ ଖାଲି କହିବ ମୋର ସେଟ୍ ଏ କାଲି ପଡ଼ିବ, ମୁଁ ଖାଲି ସେଟ୍ ଏ ପ୍ରାକ୍ଟିସ୍ କରିଯିବି, ସେମିତି ହେବ ନାହିଁ। ଆଟଲିଷ୍ଟ ତୁମକୁ ଚାରୋଟି ସେଟ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯିବାକୁ ପଡ଼ିବ। ବୁଝିପାରିଲ? ଆଉ ଯେଉଁ ସବୁତିକ ସେଟ୍ କୋଶ୍ଚିନ୍ ପ୍ଲେ ଲିଷ୍ଟରେ ପାଇଯିବ, ନଚେତ୍ ନାହିଁ ଏଇ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସବୁ ସେଟ୍ର ପ୍ଲେ ଲିଷ୍ଟ ଲିଙ୍କ୍ ତୁମକୁ ଦିଆଯାଇଛି, ତା ଦେହରୁ ତୁମେ ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ସମୟ ନଷ୍ଟ କରନି। ସାହିତ୍ୟକୁ ଜମା ସହଜ ଭାବନି। ସହଜ ଭାବିଲେ କିଛି ପରୀକ୍ଷାରେ ଲେଖିପାରିବନି କି ଭଲ ମାର୍କ ପାଇବନି। ଆଉ ସବୁବେଳେ କହିଛି, ରଚନା ପ୍ରତି ଅଧିକା ସଚେତନ ହେବ। 10 ମାର୍କର ସେଇଟା ରହୁଛି, ଚେଷ୍ଟା କରିବ 7 8 କେମିତି ଆଣିବା ପାଇଁ। ଆଉ ମନ ଇଚ୍ଛା କହିବ ହଁ ତ ରଚନା ପଡ଼ିବ, ମୁଁ ଯିବି ପରୀକ୍ଷାରେ ଲେଖିଦେବି, ଆଉ ସେମିତି ଲେଖିଦେଲେ ଭଲ ମାର୍କ ପାଇବନି, ବରଂ ମାର୍କ କଟିବ। ସବୁବେଳେ 7 8 ରଚନାରେ ଆଣିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ଆଉ ବି କହିଛି, ଗ୍ରାମାର ସେକ୍ସନକୁ ଅଧିକା ଫୋକସ୍ କରିବ। ବୁଝିପାରୁଛ? ରଚନା ଆଉ ଗ୍ରାମାର ସେକ୍ସନକୁ ଅଧିକା ଫୋକସ୍ କରିକି ଏକ୍ଜାମକୁ ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଯଦି ଆଉ କିଛି ହେଲ୍ପ ମୋ ଠାରୁ ତୁମେ ଚାହୁଁଥାଅ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ନିଶ୍ଚିତ ଭାବରେ ତା ଉପରେ ଭିଡ଼ିଓ ଅପଲୋଡ଼ କରିବି। ଆଉ ପିଲେ, କାଲି ମାନେ ଭୋର 5ଟାରୁ 9ଟା ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ଆଉ ଖାସ କରି ଗ୍ରାମାରର ସିଲେକ୍ଟିଭ୍ MCQ question discussion ହେବ। ଆଉ ଯେତିକ ଭିଡ଼ିଓ ବି ଡିସ୍କସ୍ ସବୁ ଅପଲୋଡ଼ ହେବ ଭୋର 5ଟାରୁ, ତାକୁ ତୁମେ ସବୁତିକ ଦେଖିବ, ଦେଖିବ ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।